ଚାଷୀଙ୍କୁ ମିଳିଲା ଉପହାର ନା ମୋଦିଙ୍କୁ ମିଳିଲା ହାର? ଅଚାନକ ଦେଶକୁ ସମ୍ବୋଧନ କରି ବଡ଼ ଘୋଷଣା କଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି କୃଷି ଆଇନକୁ ପ୍ରତ୍ୟାହାର କରିନେଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ତିନି ଆଇନକୁ ପ୍ରତ୍ୟାହାର କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏହି ବିବାଦୀୟ କୃଷି ଆଇନ ଗତବର୍ଷ ସେପ୍ଟେମ୍ବର 2020ରେ ଲାଗୁ କରାଯାଇଥିଲା। ସେ ଦିନଠାରୁ ଏହି ଆଇନ ବିରୁଦ୍ଧରେ କୃଷକ ସଂଗଠନମାନେ ପ୍ରତିବାଦ କରିବା ଆରମ୍ଭ କରିଥିଲେ। ସେପଟେ ସରକାର ତାଙ୍କ ସଫେଇରେ କହିଥିଲେ ଯେ କୃଷକଙ୍କ ଆୟ ବୃଦ୍ଧି, ଏମ୍ଏସ୍ପି ବୃଦ୍ଧି, ବଜାରରେ ଉତ୍ପାଦିତ ଶସ୍ୟର ମୂଲ୍ୟ ବୃଦ୍ଧି ସହିତ କୃଷି ଉତ୍ପାଦିତ ପଦାର୍ଥକୁ ବିଶ୍ୱ ବଜାରରେ ପହଞ୍ଚାଇବା ହେଉଛି ଆମର ଲକ୍ଷ୍ୟ। କିନ୍ତୁ ଏ ମତାମତକୁ କୃଷକ ସଂଗଠନମାନେ ବିରୋଧ କରି ଏ ବିବାଦୀୟ ଆଇନ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଲେ। ଆନ୍ଦୋଳନ ହେବା ଫଳରେ ବହୁ ସମୟରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ଆନ୍ଦୋଳନ ପାଇଁ 700ରୁ ଅଧିକ ଚାଷୀ ଜୀବନ ମଧ୍ୟ ହରାଇ ସାରିଲେଣି, ଯାହା କେନ୍ଦ୍ର ସରକାରଙ୍କୁ ଏକ ପ୍ରକାର ଦ୍ୱିଧାରେ ପକାଇଥିଲା। ତେବେ ଆଜି ଶିଖ ଧର୍ମଗୁରୁ ନାନକଙ୍କ ଜୟନ୍ତୀରେ ଦେଶକୁ ସମ୍ବୋଧନ କରି ଦେଶର ସମସ୍ତ ନାଗରିକଙ୍କୁ କ୍ଷମା ମାଗିବା ସହ ଆମର ନିଜର ଉଦ୍ୟମରେ କିଛି ଅଭାବ ରହିଥିଲା ବୋଲି କହିଥିଲେ ମୋଦି। ତେଣୁ ଆମେ କିଛି ଚାଷୀ ଭାଇମାନଙ୍କୁ ବୁଝାଇ ପାରିଲୁ ନାହିଁ। ଏହି ତିନୋଟି କୃଷି ଆଇନକୁ ଆମେ ଆଗାମୀ ସଂସଦ ଅଧିବେଶନରେ ଆବଶ୍ୟକ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ କୃଷି ଆନ୍ଦୋଳନ ମଙ୍ଗ ଧରିଥିବା ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି ଯେ ଆମେ ସଙ୍ଗେ ସଙ୍ଗେ ଆନ୍ଦୋଳନରୁ ହଟିବୁ ନାହିଁ। ସଂସଦରେ ଯେବେ ଏ କୃଷି ଆଇନକୁ ବିଧିବଦ୍ଧ ଭାବରେ ରଦ୍ଦ କରାଯିବ, ସେତେବେଳେ ଏ ଆନ୍ଦୋଳନରୁ ହଟିବୁ। ଏହାଛଡ଼ା ସରକାର ଏମ୍ଏସ୍ପି ସହ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଚାଷୀଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ତିନୋଟି କୃଷି ଆଇନ ଲାଗୁ ହେଲା ପରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ବୟାନବାଜି। ତେବେ ଆଜି ତିନୋଟି ଆଇନ ପ୍ରତ୍ୟାହାର ପରେ ବି ଆରମ୍ଭ ହୋଇଗଲାଣି ବୟାନବାଜି। ଏହା ଫଳରେ ଦେଶରେ ଏହାକୁ ନେଇ ରାଜନୀତି ଜୋର ଧରିଲାଣି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ନେଇ ଟ୍ୱିଟ୍ କରି ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦେଶର ଅନ୍ନଦାତା ଆନ୍ଦୋଳନ ମାଧ୍ୟମରେ ଅହଙ୍କାରର ମୁଣ୍ଡ ତଳକୁ ନୁଆଇଛନ୍ତି। ଅନ୍ୟାୟ ବିରୋଧରେ ହୋଇଥିବା ଏହି ବିଜୟକୁ ସ୍ୱାଗତ ଜଣାଇଛନ୍ତି ରାହୁଲ। କୃଷି ଆଇନ ପ୍ରତ୍ୟାହାର ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି କି ଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ହୃଦୟ ପରିବର୍ତ୍ତନ ଦ୍ୱାରା କରିନାହାନ୍ତି, ବରଂ ନିର୍ବାଚନ ହାରିଯିବା ଭୟରେ ଏହି ତିନୋଟି କୃଷି ଆଇନ ପ୍ରତ୍ୟାହାର କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାକୁ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କହିଛନ୍ତି। ତାହା ସହ ସେ କହିଛନ୍ତି, ଏହି ତିନୋଟି କୃଷି ଆଇନ ପ୍ରତ୍ୟାହାର ଯଦି ପ୍ରଧାନମନ୍ତ୍ରୀ ଆଗରୁ ନେଇଥାନ୍ତେ, ତାହେଲେ 700 ଚାଷୀ ଏହି ଆନ୍ଦୋଳନରେ ପ୍ରାଣ ହରାଇ ନଥାନ୍ତେ। ବିଭିନ୍ନ ରାଜନୈତିକ ଦଳର ନେତାମାନେ କୃଷକମାନଙ୍କର ଏହି ବିଜୟକୁ ନିଜ ଦଳର ବିଜୟ ସହିତ ବିବେଚନା କରିବା ଆରମ୍ଭ କଲେଣି। ମୋଦି କାହିଁକି ଏପରି ନିଷ୍ପତ୍ତି ନେଲେ, ତାହା ମଧ୍ୟ ଏକ ଆଲୋଚନାର ବିଷୟ ପାଲଟିଛି। ଆସନ୍ତା ବର୍ଷ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ତା ଆଗରୁ ଚାଷୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୋଦି ଏହି ଘୋଷଣା କରିଥିବା କଥା କୁହାଯାଉଛି। କାରଣ ଯଦି ଚାଷୀ ଅସନ୍ତୁଷ୍ଟ ହୁଅନ୍ତି, ତେବେ ପଞ୍ଜାବ ଓ ଉତ୍ତରପ୍ରଦେଶରେ ଆଗାମୀ ନିର୍ବାଚନରେ ସରକାରଙ୍କୁ କ୍ଷତି ପକାଇପାରେ। ପ୍ରଥମେ କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ଆଦୌ ରାଜି ନଥିବା ବେଳେ ହଠାତ୍ ଏହି ସମୟରେ ଘୋଷଣା କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ନିର୍ବାଚନକୁ ଦୃଷ୍ଟିରେ ରଖି ନିଆଯାଇଛି ବୋଲି ସାଧାରଣରେ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ଏହି ଘୋଷଣା ଚାଷୀଙ୍କ ପାଇଁ ପୁରସ୍କାର ନା ମୋଦିଙ୍କ ହାର, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।